ମନ୍ଦିରର ଅଜବ ନିୟମ, ପୁରୁଷ ଖାଇପାରିବେ ପ୍ରସାଦ, ହେଲେ ମହିଳାଙ୍କୁ ନା। ବିହାରରେ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି। କିଛି ଏଭଳି ମନ୍ଦିର ରହିଛି ଯେଉଁଠାକୁ ପ୍ରତିବର୍ଷ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ସେଥିମଧ୍ୟରୁ ଅନ୍ୟତମ ଜମଇରେ ଅବସ୍ଥିତ ଝୁମରାଜ ମନ୍ଦିର। ଏହି ମନ୍ଦିର ଲୋକମାନଙ୍କ ଆସ୍ଥାର ଏକ କେନ୍ଦ୍ର। ପ୍ରତି ମାସରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏହି ମନ୍ଦିରର ଏକ ଭିନ୍ନ ତଥା ଅଜବ ନିୟମ ରହିଛି। ଏଠାରେ ମହିଳାଙ୍କୁ ମନ୍ଦିରକୁ ପ୍ରବେଶ ପାଇଁ ତ ଅନୁମତି ଅଛି, ହେଲେ ମନ୍ଦିରର ପ୍ରସାଦ ଖାଇବାକୁ ବାରଣ କରାଯାଇଛି। କେବଳ ପୁରୁଷମାନଙ୍କୁ ହିଁ ଏଠାରେ ପ୍ରସାଦ ଖାଇବାକୁ ଦିଆଯାଇଥାଏ। ତେବେ ଏହି ପ୍ରସାଦ ଖାଇବାର ନିୟମ ମଧ୍ୟ ରହିଛି। ମନ୍ଦିରରେ ଦିଆଯାଉଥିବା ପ୍ରସାଦକୁ ପୁରୁଷମାନେ କେବଳ ମନ୍ଦିର ଭିତରେ ହିଁ ଖାଇପାରିବେ। ଏହି ପ୍ରସାଦକୁ ଘରକୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ନେଇପାରିବେ ନାହିଁ। ଏହି ମନ୍ଦିରର ଏକ ବିଶେଷ ପ୍ରସାଦ ଥାଏ, ଯାହାକୁ କେବଳ ମନ୍ଦିର ପରିସରରେ ଖାଇବା ଲାଗି ଅନୁମତି ଥାଏ। ଏଠାରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏହି ମନ୍ଦିର ସ୍ଥାପନା ପଛରେ ରହିଛି ଏକ ରୋଚକ କାହାଣୀ। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଅତୀତରେ ଏଠାରେ ଏକ ଜଙ୍ଗଲ ଥିଲା। ହରିଦ୍ୱାରର କେତେକ ପୂଜାରୀ ଏହି ଜଙ୍ଗଲ ଦେଇ ଯାଉଥିଲେ। ଏମାନଙ୍କ ମଧ୍ୟରୁ ଜଣେ ପୂଜାରୀଙ୍କୁ ହଠାତ୍ ଏକ ବାଘ ଆକ୍ରମଣ କରିଥିଲା। ପରେ ସେଠାରେ ହିଁ ପୂଜାରୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଅନ୍ୟ ସାଥୀମାନେ ତାଙ୍କ ମର ଶରୀରକୁ ନ ପୋଡ଼ି ସେହି ଅବସ୍ଥାରେ ସେଠାରେ ଛାଡ଼ି ପଳାଇଥିଲେ। ଘଟଣାର ଅନେକ ଦିନ ପରେ ସେଠାକୁ ଜଣେ ଚାଷୀ ଚାଷ କରିବାକୁ ଆସିଲେ। ସେଠାରେ ଏକ କଙ୍କାଳ ପଡ଼ି ରହିଥିବା ଦେଖିବାକୁ ପାଇଲେ। ପରେ ସେ ଏହାକୁ ଜାଳି ଦେଇଥିଲେ ଏବଂ ସେଠାରେ ଚାଷ କାର୍ଯ୍ୟ ଆରମ୍ଭ କଲେ। ଫସଲ ଅମଳ ହେବା ପରେ ତାକୁ ନେଇ ଘରକୁ ଗଲେ। ଏହା ପରଦିନ ଯାହା ଘଟିଥିଲା ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାର ଠିକ୍ ପରଦିନ ସେଠାକୁ ଯିବା ପରେ ପୂର୍ବ ଭଳି ଫସଲ ଥିବା ସେ ଦେଖିବାକୁ ପାଇଲେ। ପରେ ସବୁ ଫସଲକୁ କାଟି ପୁଣି ସାଙ୍ଗରେ ଘରକୁ ନେଇଯାଇଥିଲେ। ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ ସହ ଠିକ୍ ସମାନ ଘଟଣା ଘଟିଥିଲା। ଚାଷୀ ଜଣକ ଏ ଚମତ୍କାର ପଛର କାରଣ ଜାଣିବାକୁ ଚାହିଁଲେ। କୌଣସି ଉପାୟ ନ ପାଇ ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତାଙ୍କ ସାମ୍ନାରେ ହଠାତ୍ ପୂଜାରୀ ଜଣକ ପ୍ରକଟ ହୋଇଥିଲେ। ପୂଜାରୀଙ୍କୁ ଅଗ୍ନି ଦେଇଥିବାରୁ ସେ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିବା ଲାଗି ଆଶୀର୍ବାଦ ଦେଲେ। ପରେ ଚାଷୀ ଜଣକ ଏହି ସ୍ଥାନରେ ଏକ ପିଣ୍ଡ ପ୍ରସ୍ତୁତ କରି ପୂଜାର୍ଚ୍ଚନା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ଏଠାରେ ମନ୍ଦିର ପ୍ରତିଷ୍ଠା କଲେ। ଆଜି ମଧ୍ୟ ଏହି ପୂଜାର୍ଚ୍ଚନା ଜାରି ରହିଛି। Bureau report, Prameya News 7 digital.